ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ିବ ଗ୍ରୀଷ୍ମ ଛୁଟି। ଏନେଇ ଏବେ ଏବେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ଲାଟେଷ୍ଟ ସୂଚନା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ମେ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ହେବା ଉଚିତ ହେବ କି ନାହିଁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ମତାମତ ସରକାରଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ଉପକୂଳରୁ ଉପାନ୍ତ ହେଉ କି ପଶ୍ଚିମରୁ ଉତ୍ତର ଓଡ଼ିଶା, ସବୁଠି ଅସମ୍ଭାଳ ଗରମ ସହିତ ତାତି ଏବେ ଦିନକୁ ଦିନ ବଢ଼ି ବଢ଼ି ଲାଗିଛି। ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ସୂଚନା ମୁତାବକ ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ଅସହ୍ୟ ଗ୍ରୀଷ୍ମ ତାତି ଦେଖିବା ପାଇଁ ମିଳିବ। ଏହାକୁ ଦୃଷ୍ଟିରେ ରଖି, ଅର୍ଥାତ୍ ପିଲାମାନଙ୍କର ସୁରକ୍ଷାକୁ ନଜର ରଖି ରାଜ୍ୟ ସରକାର ପୁଣି ତାଙ୍କର ନିଷ୍ପତ୍ତିରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ମେ 31 ତାରିଖ ପର୍ଯ୍ୟନ୍ତ ପୁଣି ବଢ଼ିପାରେ ଗ୍ରୀଷ୍ମ ଛୁଟି, ଯାହା ବର୍ତ୍ତମାନ ସମୟରେ ଏବେ ଏବେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନ୍ୟପଟେ ସ୍କୁଲ ଛୁଟି ଘୋଷଣା ହେବ ନା ଏଭଳି ଅସହ୍ୟ ତାତିରେ ପିଲାମାନଙ୍କର ପାଠପଢ଼ା ଚାଲିବ, ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବେ ଚିନ୍ତାରେ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାଙ୍କ ପାଠପଢ଼ା ନେଇ ଆଶଙ୍କା ପ୍ରକାଶ କରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ହିଟ୍ ୱେଭ୍ ସ୍ଥିତି ଦେଖି ସ୍କୁଲ ଛୁଟି ଘୋଷଣା କରାଯିବ। ଏ ସମ୍ପର୍କରେ ଏବେଠୁ କିଛି କହିହେବ ନାହିଁ। ସ୍କୁଲ ଛୁଟି ହେଲେ ପୁଣି ଥରେ ଅନଲାଇନ୍ କ୍ଲାସ୍ ଚାଲିବ ବୋଲି ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଅନଲାଇନରେ କ୍ଲାସ୍ ଏବେ ବି ଚାଲୁ ରହୁଛି, ଆଗକୁ ମଧ୍ୟ ଚାଲୁ ରହିବ। ତେଣୁ ସ୍କୁଲ ଛୁଟି ହେଲେ ମଧ୍ୟ ଅନଲାଇନରେ କ୍ଲାସ୍ ଚାଲୁ ରହିବ ବୋଲି ଜଣାପଡ଼ିଛି। ଏଥିସହିତ ଶିକ୍ଷାମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି କି ହିଟ୍ ୱେଭ୍କୁ ନଜର ରଖି ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ, ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ହେବ କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ସ୍କୁଲ ପିଲାମାନଙ୍କ ପାଇଁ ଲାଟେଷ୍ଟ ସୂଚନା। ଏଇଭଳି ପ୍ରତିଦିନ ସଠିକ୍ ଇନଫର୍ମେସନ୍ ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସବୁବେଳେ ସଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।